ହ୍ୟାଲୋ ପିଲାମାନେ, ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ବିଭାଜ୍ୟତା ସିରିଜ୍ର ପରବର୍ତ୍ତୀ ଭିଡ଼ିଓ। ବର୍ତ୍ତମାନ ପିଲାମାନେ, ଆମେ ଆଜି ପଢ଼ିବା 10 ଦ୍ୱାରା ବିଭାଜ୍ୟ, ସରି, 10 ଦ୍ୱାରା ବିଭାଜ୍ୟ। 10 ଦ୍ୱାରା କେମିତି ବିଭାଜ୍ୟ? ଦେଖ ପିଲାମାନେ, 10 ଦ୍ୱାରା ବିଭାଜ୍ୟ ହେଲା ସବୁଠୁ ସହଜ। ଏକକ ଘରେ ଶୂନ ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ଏକ ଘରେ ଶୂନ ଥିଲେ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ତ ପିଲାମାନେ ଟ୍ରାଏ କରିବା, ଦେଖିବା, ଏକ୍ଜାମ୍ପଲ୍ ନେବା। ମନେକର 50, 10ର ହରଣ ଏକ ଘରେ ଶୂନ ଅଛି ନା, 10 ପଞ୍ଚା 50 ହେଇଗଲା ସମାଧାନ। ମନେକର ଆମେ ଏବେ ଟ୍ରାଏ କରିବା 52, 10 ଘରେ ଅଛି ଶୂନ ନାହିଁ, ଏଇଟା 5ରେ ହରଣ କରିବା ନା, ସରି, 10ରେ ହରଣ କରିବା। 10 ପଞ୍ଚା 50, ଭାଗଶେଷ ଦେଖ ବଳିଲା, 10ରେ ବିଭାଜ୍ୟ ହେଉନି। ଆମେ ସେଇ ଜାଗାରେ ଯଦି ଗୋଟେ ଶୂନ ପକାଇଦେବା ତାହେଲେ 2 ଓହ୍ଲେଇଥାନ୍ତା ନା, ଶୂନଟା ଏବେ ଓହ୍ଲେଇଥାନ୍ତା, 10 ଦୁଣେ 20 ହେଇଯାଇଥାନ୍ତା, 10 ଦୁଣେ 20, ସରି। ଜାଣିପାରିଲ ପିଲାମାନେ, 10ର ବିଭାଜ୍ୟତା ବହୁତ ସହଜ। 10 ବିଭାଜ୍ୟତା ପରୀକ୍ଷା କରିବା ପାଇଁ ଆମେ ଏକକ ଘରେ କେବଳ କ'ଣ କରିବା, ଶୂନ ଅଛି କି ନାହିଁ ଦେଖିନେବା। ହଉ ଠିକ୍ ଅଛି ପିଲାମାନେ, ଯଦି ଆହୁରି ଭିଡ଼ିଓ ଦରକାର ୟା ଫିର୍ ଆହୁରି କେଉଁ ଜାଗାରେ ଡାଉଟ୍ ରହିଲା କେଉଁ ଜାଗାରେ ବି, ତାହେଲେ ତୁମେମାନେ ଆମର ଯେଉଁ ମେସେଜ୍ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ ଦେବ। ଆମକୁ ତୁମମାନଙ୍କର କମେଣ୍ଟ ବହୁତ ଖୁସିରେ ଅପେକ୍ଷା ରହିଛୁ। ସେ କମେଣ୍ଟ ପଢ଼ିଲେ ଆମେ ଆମ ଭିଡ଼ିଓକୁ ମଧ୍ୟ ବହୁତ ସୁନ୍ଦର କରିପାରିବୁ ତୁମମାନଙ୍କ ପାଇଁ। ହଉ ଠିକ୍ ଅଛି, ଆଶା କରୁଛି ମୁଁ ଆପଣମାନଙ୍କୁ ଭ୍ୟାଲ୍ୟୁ ଦେଇପାରୁଛି। ଆଉ ଭିଡ଼ିଓଟି ଦେଖୁଥିବାରୁ ଏବଂ ଲାଇକ୍ କରୁଥିବାରୁ ହୃଦୟପୂର୍ବକ ଧନ୍ୟବାଦ।